ଅଯୋଧ୍ୟାରେ ଜୋରସୋରରେ ଚାଲିଛି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଏଠାରେ ରାମଲୀଳାର ଯେଉଁ ମୂର୍ତ୍ତି ନିର୍ମାଣ ହେବ, ଏଥିପାଇଁ ନେପାଳର ଗଣ୍ଡକୀ ନଦୀରୁ ଶାଳଗ୍ରାମ ପଥର ଅଣାଯାଉଛି। ସୂଚନାରୁ ଜଣାପଡ଼ିଛି ଯେ ଏହି ପଥରରୁ ହିଁ ମୂର୍ତ୍ତି ନିର୍ମାଣ ହେବ। ନେପାଳରୁ ଦୁଇ ଖଣ୍ଡ ବିଶାଳ ପଥର ଆସିଛି, ଯାହାର ଓଜନ 127 କୁଇଣ୍ଟାଲ ହେବ ବୋଲି କୁହାଯାଉଛି। ବହୁ ଖୋଜାଖୋଜି ପରେ ଏହି ବିଶାଳ ଶାଳଗ୍ରାମ ପାଇବାରେ ସକ୍ଷମ ହୋଇଛନ୍ତି ରାମ ମନ୍ଦିର ନିର୍ମାଣ ଦାୟିତ୍ୱରେ ଥିବା ଟିମ୍। ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଅନୁଯାୟୀ, ଦେଶର ପ୍ରସିଦ୍ଧ କାରିଗରମାନଙ୍କ ତିନିଜଣିଆ ଟିମ୍ ରାମଲୀଳାର ପ୍ରତିମା ପ୍ରସ୍ତୁତ କରିବାକୁ କାର୍ଯ୍ୟ କରୁଛନ୍ତି। ତେବେ ଅଯୋଧ୍ୟାରେ ଥିବା ରାମ ମନ୍ଦିରର ସ୍ଥାପନ ହେବାକୁ ଥିବା ପ୍ରଭୁ ରାମ ଏବଂ ସୀତାଙ୍କ ପ୍ରତିମା ନେପାଳର ଗଣ୍ଡକୀ ନଦୀରେ ମିଳୁଥିବା ସ୍ୱତନ୍ତ୍ର ପଥରରେ ଖୋଦିତ ହେବ। ଏହି କାମ ପାଇଁ ନେପାଳର ମୁକଥିନାଥ ଅଞ୍ଚଳରୁ ଦୁଇଟି ବଡ଼ ପଥର ବୁଧବାର ଅଯୋଧ୍ୟାକୁ ପଠାଯାଇଥିଲା। ଏହି ପଥରଗୁଡ଼ିକ ଶାଳଗ୍ରାମ ନାମରେ ଜଣାଶୁଣା, ଯାହା ଭଗବାନ ବିଷ୍ଣୁଙ୍କ ପ୍ରତିନିଧିତ୍ୱ ବୋଲି ବିବେଚନା କରାଯାଏ। ଆସନ୍ତା ବର୍ଷ ଜାନୁଆରୀ ମକର ସଂକ୍ରାନ୍ତି ପର୍ବ ଦ୍ୱାରା ଏହି ପ୍ରତିମାଗୁଡ଼ିକ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ହିନ୍ଦୁ ପୁରାଣ ଅନୁଯାୟୀ ସୀତା ନେପାଳର ରାଜା ଜାନକୀଙ୍କ ଝିଅ ଥିଲେ ଏବଂ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିବାହ କରିଥିଲେ। ସେଥିପାଇଁ ଭକ୍ତମାନେ ରାମନବମୀରେ ରାମଙ୍କ ଜନ୍ମ ଉତ୍ସବ ସହିତ ନେପାଳର ଜନକପୁରରେ ଥିବା ରାମ ଏବଂ ସୀତାଙ୍କ ବିବାହ ଉତ୍ସବ ମଧ୍ୟ ପାଳନ କରନ୍ତି। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.